ସୋୟା ଟୀକା ଆଉ ପନିର ଟୀକା ପାଇଁକା ସାମଗ୍ରୀ ଦେଖନ୍ତୁ: ପନିର, ମଇଦା, କଲର୍, ପିଆଜ, ଅଦା ରସୁଣ ପେଷ୍ଟ, ସୋୟାବିନ୍ ପାଣିରେ ଭିଜା ହେଇଥିବା, ଆଉ ବ୍ରେଡ଼୍ କ୍ରମ୍ବ ଆଉ କସ୍ତୁରୀ ମେଥି। ମଇଦାରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଗରମ ମସଲା ପାଉଡ଼ର ଟିକେ, ଟିକେ ଖାଇବା କଲର୍ ମିଶାଇବା, ଗୋଳାଇବା ପାଣିଆ କରିକି, ପୁରା ପାଣିଆ ହେବ। ସୋୟାବିନକୁ ପାଣିରୁ ଚୁପୁଡ଼ା ହେବ। ଏପରି ଚିପୁଡ଼ିକି ପ୍ଲେଟ୍କୁ କାଢ଼ିଦେବା। ଗୋଟେ ଷ୍ଟିକ୍ ସାହାଯ୍ୟରେ ଆମେ ପନିରକି, ଗୋଟେ ଷ୍ଟିକ୍ ସାହାଯ୍ୟରେ ସୋୟାବିନ୍କି ପିଆଜ ଏମିତି ଗୁନ୍ଥି ନେବା। ସେଇଭଳିଆ ପନିରକି ବି, ପନିରକୁ ପିଆଜ ଗୋଟେ ଦେଇକି ସାଇଜରେ ଗୁନ୍ଥି ଦେବା। ଏଇଭଳିଆ ସବୁ କରିନେବେ। ଗୋଳଉଥିବା ଯେଉଁ ମଇଦା ପାଣି ଆମେ କରିଛେ, ମଇଦା ପାଣିରେ ଅଦା ରସୁଣ ପେଷ୍ଟ ପକାଇବା ଆଉ ଟିକେ କସ୍ତୁରୀ ମେଥି ପକାଇବା। ଏପରି ଗୋଳେଇ ନେବା। ତାପରେ ସୋୟାବିନ୍କୁ ଏପରି ପାଣି ତାକୁ ଚାରିଆଡ଼େ ଆମେ ଲଗାଇଦେବା। ପନିରଟାକୁ ବି ଏମିତି କରିଦେବା, ଏପରି ବ୍ରେଡ଼୍ କ୍ରମ୍ବଟା ଲାଗିପାରିବ। ବ୍ରେଡ଼୍ କ୍ରମ୍ବକୁ ତା ଉପରେ ଛିଞ୍ଚି ନେବା। କାଡ଼ୁ କାଡ଼ୁ ଆମର ଟିକେ କାଡ଼ୁ କାଡ଼ୁ ରହିବ। ଏପରି ଭାବରେ କରିବା। ତେଲ କଡ଼େଇ ଆମର ତାତିଗଲାଣି। ଏଥର ଗୋଟେ ଗୋଟେ ପକେଇ ଛାଣିବା। ଏପରି ଓଲଟାଇ ନେବା, ଆର ପଟ ଯେମିତି ହେଇଯିବ ଗୋଲ୍ଡେନ୍। ଆମର ଗୋଲ୍ଡେନ୍ କଲର୍ ଭଳିଆ ହୋଇଗଲାଣି। ଏଥରକ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେବା। ଚାଟ୍ ମସଲା ଟିକେ ଛିଞ୍ଚି ଦେବା। ପ୍ରସ୍ତୁତ ହୋଇଗଲା ସୋୟାବିନ୍। ଏଥର ଆମର ପ୍ରସ୍ତୁତ ହୋଇଗଲା ସୋୟାବିନ୍ ଟୀକା, ପନିର ଟୀକା। ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗୁଛି, ସେୟାର, କମେଣ୍ଟ, ଲାଇକ୍। ଆପଣଙ୍କୁ ଯଦି ଭଲ ଲାଗିଛି, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।